ଜାଳିଦେଲେ ସ୍କୁଟି ସହ ଅଜଣା ଯୁବକଙ୍କୁ। ନବୋଦୟ ବିଦ୍ୟାଳୟ ପଛପାଖ ପଡ଼ିଆରେ ପଡ଼ିଛି ଅର୍ଦ୍ଧଦଗ୍ଧ ଶବ। ଫାଣ୍ଡିରୁ ମାତ୍ର 200 ମିଟର ଦୂରରେ ଘଟିଛି ହତ୍ୟାକାଣ୍ଡ। ହତ୍ୟାର କାରଣ ଅସ୍ପଷ୍ଟ। ସୁନ୍ଦରଗଡ଼ ଜିଲ୍ଲାସ୍ଥିତ ଲେଫ୍ରିପଡ଼ା ଥାନା ଅନ୍ତର୍ଗତ ସର୍ଗିପାଲି ଫାଣ୍ଡି ସଂଲଗ୍ନ ନବୋଦୟ ବିଦ୍ୟାଳୟ ପଛପଟେ ଘଟିଯାଇଛି ଏକ ହୃଦୟ ବିଦାରକ ମର୍ମନ୍ତୁଦ ହତ୍ୟା ଘଟଣା। ହତ୍ୟାର କାରଣ ଅସ୍ପଷ୍ଟ। ଜନୈକ ଅଜଣା ଯୁବକଙ୍କ ସ୍କୁଟିକୁ ପାଳଗଦାରେ ଜଳାଇ ଦେବା ସହ ସ୍କୁଟି ଚାଳକ ଯୁବକଙ୍କୁ ମଧ୍ୟ ଅମାନୁଷିକ ଭାବେ ଜାଳି ଦେଇଥିବା ପରିଲକ୍ଷିତ ହୋଇଛି। ତେବେ କିଏ, କାହିଁକି ଓ କେଉଁ କାରଣରୁ ଏଭଳି ଚରମ ପଦକ୍ଷେପ ନେଇଛି, ତାହା ତଦନ୍ତ ସାପେକ୍ଷ। ମାତ୍ର 200 ମିଟର ଦୂରରେ ସର୍ଗିପାଲି ଫାଣ୍ଡି ଥିଲେ ମଧ୍ୟ କୌଣସି କଥାକୁ ଭ୍ରୂକ୍ଷେପ ନ କରି ଦୁର୍ଦ୍ଦାନ୍ତ ଦୁର୍ବୃତ୍ତମାନେ ଘଟାଇଛନ୍ତି ହତ୍ୟାକାଣ୍ଡ। ଖବର ପାଇ ଲେଫ୍ରିପଡ଼ା ପୋଲିସ ସୁନ୍ଦରଗଡ଼ ସାଇଣ୍ଟିଫିକ୍ ଦଳ ସହ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିବା ସହ ନିକଟସ୍ଥ ବିଭିନ୍ନ ଥାନା ଓ ଫାଣ୍ଡିରେ ଖୋଜୁଛନ୍ତି ନିଖୋଜ ରିପୋର୍ଟ। ମୃତକଙ୍କ ପରିଚୟ ମିଳିନାହିଁ। ତଦନ୍ତ ଓ ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ସମସ୍ତ ସତ୍ୟାସତ୍ୟ ପଦାକୁ ଆସିବ। ବରିଷ୍ଠ ସାମ୍ବାଦିକ ସଞ୍ଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ନ୍ୟୁଜ୍।